ଭାଗବତ ସପ୍ତମ ସ୍କନ୍ଧ ଚତୁର୍ଥ ଅଧ୍ୟାୟ। ଓଁ ଗଂ ଗଣପତୟେ ନମୋ ନମଃ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ନାରଦ ଉବାଚ। ଶୁଣ ରାଜନ ସ୍ଥିର ଚିତ୍ତେ, କହିଲୁ ଯାହା ତୋ ଅଗ୍ରତେ। ତପେ ହିରଣ୍ୟକଶିପୁର ସନ୍ତୁଷ୍ଟ ହୋଇ ବେଦବର। ବର ପ୍ରାର୍ଥନା ତାର ଶୁଣି କହିଲେ ଏ ସନ ବଖାଣି। ବ୍ରହ୍ମୋବାଚ। ଶୁଣ ହେ ଅସୁର ପୁଙ୍ଗବ, ତୋହର ଜନ୍ମ ଏ ଦୁର୍ଲଭ। ଯେତେ ମାଗିଲୁ ବର ମତେ, ପ୍ରାଣୀଙ୍କୁ ଦୁର୍ଲଭ ଜଗତେ। ତୋହର ତପେ ତୋଷ ହୋଇ ଦେବି, ଅନ୍ୟଥା ଏଥେ ନାହିଁ। ହେଉ ତୋ ମନ ବାଞ୍ଛା ସିଦ୍ଧି, ଏମନ୍ତ କହି ବେଦନିଧି। ତତ୍କ୍ଷଣେ କଲେ ଗଲେ ଅନ୍ତର୍ଧ୍ୟାନେ, ମିଳିଲେ ଆପଣା ଭୁବନେ। ଏମନ୍ତେ ବ୍ରହ୍ମା ବର ପାଇ ସୁବର୍ଣ୍ଣମୟ ତନୁ ବହି। ଅନୁଜ ବଧ ମନେ ଚିନ୍ତି ବିଦ୍ୱେଷ କଲା ବିଷ୍ଣୁ ପ୍ରତି। ବୋଲେ ଜିଣିଲା ଦଶ ଦିଶ, ତିନି ଭୁବନ କଲା ବଶ। ଦେବ ଅସୁର ନୃପ ସର୍ବ, ଉରଗ ଗରୁଡ଼ ଗନ୍ଧର୍ବ। ସିଦ୍ଧ ଚାରଣ ବିଦ୍ୟାଧର, ଋଷି ପିତର ମୁନିବର। ପିଶାଚ ଯକ୍ଷ ରକ୍ଷଗଣ, ଭୂତ ବେତାଳ ରୁଦ୍ରଗଣ। ସକଳ ପ୍ରାଣୀ ଦର୍ପ ହରି, ବିଶ୍ୱ ସଂହାର ବଶ କରି। ଦିଗପାଲଙ୍କ ଘରୁ ଆଣି ଅମୂଲ୍ୟ ଧନ ରତ୍ନମଣି। ସ୍ୱର୍ଗ ଭୁବନେ ସ୍ଥାନ ଯେତେ, ଦେବଙ୍କ ଉଦ୍ୟାନ ସହିତେ। ସକଳ ବଲେ ଆବରିଲା, ଇନ୍ଦ୍ର ଭୁବନେ ବିଜେ କଲା। ବିଶ୍ୱକର୍ମାର ଶିଳ୍ପ ଯହିଁ, ତ୍ରିଲୋକେ ପଟାନ୍ତର ନାହିଁ। ତ୍ରୈଲୋକ୍ୟ ଲକ୍ଷ୍ମୀ ଯହିଁ ବସେ, ଅଶେଷ ସମ୍ପଦ ପ୍ରକାଶେ। ମର୍କତ ଭୂମି ଯହିଁ ସାଜେ, ପ୍ରବାଳ ପାବଚ୍ଛ ବିରାଜେ। ସ୍ଫଟିକ ପାଚେରୀ ଆରମ୍ଭ, ନିର୍ମିତ ବୈଦୁର୍ଯ୍ୟ ସ୍ତମ୍ଭ। ଉପରେ ବିଚିତ୍ର ବସନ, ମାଣିକ୍ୟ ଘଟିତ ଆସନ। ଦିବ୍ୟ ଆସନ ହେମମୟ, ଦିଶଇ ଦୁଗ୍ଧ ଫେନ ପ୍ରାୟ। ଲମ୍ବିଛି ମୁକୁତାର ଝରା, ସୁବର୍ଣ୍ଣ ପୁଷ୍ପ କେରା କେରା। ଦିବ୍ୟ କାମିନୀ ଗଣ ତହିଁ ଚଲନ୍ତି ଇତସ୍ତତ ହୋଇ। ଚରଣେ ନୂପୁର ବାଜଇ, ରତ୍ନ ମେଖଳା ବିରାଜଇ। ବୁଲନ୍ତି ରତ୍ନମୟ ସ୍ଥଲେ, ଦେଖନ୍ତି ସ୍ୱମୁଖ କମଲେ। ଏମନ୍ତେ ଇନ୍ଦ୍ରର ଭୁବନେ ଅସୁର ବସେ ତୋଷ ମନେ। ତିନି ଭୁବନେ ଏକ ରାଜା, ଦେବେ କରନ୍ତି ପାଦ ପୂଜା। ପ୍ରଚଣ୍ଡ ତେଜେ ଆଜ୍ଞା କରେ, ଯଥେଷ୍ଟ ଖେଲେ ଇନ୍ଦ୍ରପୁରେ। ସୁଗନ୍ଧ ମଧ୍ୟ ପାନ କଲା, ସ୍ୱଭାବେ ବିକୃତ ହୋଇଲା। ତମ୍ବାର ପ୍ରାୟ ଚକ୍ଷୁ ଜଲେ, ଦେବେ ମିଳିଲେ ପାଦ ତଳେ। ହସ୍ତରେ ଘେନି ଉପାୟନ, ଦିଶନ୍ତି ଅରକ୍ଷ ଯେ ସନ। ସ୍ୱଭାବେ ତପ ତେଜ ବଲ ଥିବାରୁ ଦିଶଇ ଉଜ୍ଜଳ। ସର୍ବଦେବତା ତାର ପାଶେ, ଖଟନ୍ତି ଜୀବନର ଆଶେ। ବିଧାତା ବିଷ୍ଣୁ ମହେଶ୍ୱର ଏତ ରହିଲେ ନିଜ ପୁର। ଏହାଙ୍କୁ ଛାଡ଼ି ସର୍ବଦେବା ତାର ଚରଣେ କଲେ ସେବା। ଇନ୍ଦ୍ର ଆସନେ କରି ବିଜେ, ଇନ୍ଦ୍ର ହୁଁ ଅଧିକ ବିରାଜେ। ଗନ୍ଧର୍ବ ମିଲି ତା ଚରଣେ, ଅଙ୍ଗ ତେ ଅପସରା ଗଣେ। ନାରଦ ବିଶ୍ୱାବସୁ ପୁଣ ତୁମ୍ବୁରୁ ତୋଷିଲେ ଗାଇଣ। ମିଳିଲେ ସିଦ୍ଧ ଋଷି ଗଣେ, ସମ୍ଭ୍ରମେ ଅସୁର ଚରଣେ। ସ୍ତୁତି କରନ୍ତି ମୁନି ଗଣେ, ଗନ୍ଧର୍ବେ ନୃତ୍ୟନ୍ତି ଚରଣେ। ବ୍ରାହ୍ମଣ ଆଦି ଚାରି ବର୍ଣ୍ଣେ ସର୍ବ ଆଶ୍ରମ ଯୁକ୍ତ କର୍ମେ। ପୂଜନ୍ତି ପିତୃଦେବ ଯଜ୍ଞେ ତାର ଚରଣେ ହବିର୍ଭାଗେ। ସପତ ଦ୍ୱୀପେ ମହୀତଳେ ବିନା ବର୍ଷଣେ ଶସ୍ୟ ଫଳେ। ଫୁଲ ଫଳରେ ଭୂମି ପୂରି ହୋଇଲା କାମଧେନୁ ସରି। ଏମନ୍ତ ବେଲେ ନଭସ୍ଥଳ ଦିଶଇ ଅତ୍ୟନ୍ତ ସୁଢଳ। ସମୁଦ୍ର ରତ୍ନ ଆଣି ଦିଅନ୍ତି ନଦୀଏ ଅଳ୍ପ ଉଛୁଳନ୍ତି। ଲବଣ ଇକ୍ଷୁ ସୁରା ଘୃତ ଦଧି ଦୁଗ୍ଧରେ ସେ ପୂରିତ। ପର୍ବତ ଦ୍ରୋଣୀ କ୍ରୀଡ଼ା ଠାବ ସକଳ ଋତୁ ପୂର୍ଣ୍ଣ ନଭ। ଦିଗପାଳଙ୍କ ଗଣ ଯେତେ ରହିଲେ ଅସୁର ଆଶ୍ରିତେ। ଅସୁର ଦିଗ ଦଶ ଦିଗ ଜିଣି ସପତ ଦ୍ୱୀପେ ନୃପମଣି। ସକଳ ଭୋଗ୍ୟ ଭୋଗ କଲା କେବେ ହେଁ ସନ୍ତୋଷ ନୋହିଲା। ଉଗ୍ର ତପସ୍ୟା ଯୋଗୁଁ ସେହି ବିଶେଷ ଗର୍ବକୁ ବହଇ। ଐଶ୍ୱର୍ଯ୍ୟ ମଦେ ମତ୍ତ ହୋଇ ଈଶ୍ୱର ବାକ୍ୟ ନ ମାନଇ। ଏଣେ ଅନେକ କାଳ ଗଲା ସନକ ଶାପେ ଅନର୍ଗଳା। ତାହାର ଉଗ୍ର ଦଣ୍ଡ ଦେଖି ତ୍ରିଦଶେ ଭୁବନ ଉପେକ୍ଷି। ଅନ୍ୟତ୍ର ଶରଣ ନ ପାଇ ସକଳ ଦେବ ରୁଣ୍ଡ ହୋଇ। ଭାଲନ୍ତି ଦଶ ଦିଗ ଚାହିଁ କାହିଁ ଦେଖିବୁ ଭାବଗ୍ରାହୀ। ଯେ ଦିଗେ ଛନ୍ତି ଚକ୍ରଧର ତହିଁକି କରି ନମସ୍କାର। ନିର୍ମଳ ଯୋଗୀ ଜନେ ମୁହିଁ ଗଲେ ପୁନରାଗମ ନାହିଁ। ଏମନ୍ତ ଏକ ମନେ ଭାଲି କ୍ଷୀର ସମୁଦ୍ର ତୀରେ ମିଲି। ଉନିଦ୍ର ପବନ ଭୋଜନ ଡାକନ୍ତି ରଖ ଭଗବାନ। ଅନେକ ମତେ କରି ସ୍ତୁତି ଜଳଧି ତଟେ ସେ ଭ୍ରମନ୍ତି। ମସ୍ତକେ ଦେଇ ବେନି କର ଡାକନ୍ତି ରଖ ଚକ୍ରଧର। ମହାପୁରୁଷ ଭଗବାନ ପରମ ଆତ୍ମା ନିରଞ୍ଜନ। ବିଶୁଦ୍ଧ ଆତ୍ମାର ସମୂହ ନମସ୍ତେ ପ୍ରଭୁ ଦିବ୍ୟ ଦେହ। ଏମନ୍ତ ଦେବ ସ୍ତୁତି ଭଣି କହଇ ପ୍ରଭୁ ଚକ୍ରପାଣି। ମେଘ ଗମ୍ଭୀର ପ୍ରାୟ ସ୍ତୁରେ ସାଧୁଜନଙ୍କ ଦୁଃଖରେ। ମେଘ ଗମ୍ଭୀର ପ୍ରାୟ ସ୍ଫୁରେ ସାଧୁଜନଙ୍କ ଦୁଃଖ ହରେ। ଭୟ ନ କର ଦେବଗଣ ତୁମର ହୋଇବ କଲ୍ୟାଣ। ମୋହର ଦର୍ଶନ ଲାଭ ଅଶେଷ ସମ୍ପଦ ସମ୍ଭବ। ପାପୀ ଅସୁର ଦୁଷ୍ଟ ପଣେ ଭୟ କରାଇ ଦେବଗଣେ। ଆଉ ନ କର ତୁମ୍ଭେ ଭ୍ରାନ୍ତି ଏ ଭୟ କରିବି ମୁଁ ଶାନ୍ତି। ଅଳପ କାଳ ଦୁଃଖ ସହ ନାଶିବି ତୁମର ସନ୍ଦେହ। ଏ ଯେବେ ଦେବଙ୍କୁ ନିନ୍ଦିବ ଗୋରୁ ବ୍ରାହ୍ମଣ ଏ ନାଶିବ। ସାଧୁଜନଙ୍କୁ ଦୁଷ୍ଟ ପଣେ ଯେବେ ହଂସିବ କାରଣେ। ମୋରେ କରିବ ରିପୁଭାବ ତେବେ ବେଗେ ନାଶ ଯିବ। ଏବେ ଏହାର ନିଜ ସୁତ ହୋଇବ ବିଷ୍ଣୁର ଭକତ। ସମଦରଶୀ ସାଧୁ ଧୀର ପ୍ରହ୍ଲାଦ ନାମ ତାହାର। ତାହାକୁ ଯେବେ ଲଙ୍ଘିବ କୋପେ ଅନେକ ଦୁଃଖ ଦେବ। ତାହାକୁ ସଙ୍କଟୁ ରଖିବି ବ୍ରହ୍ମାର ବର ବିନାଶିବି। ନାରଦ ଉବାଚ। ଏମନ୍ତ ବିଷ୍ଣୁ ବାଣୀ ଶୁଣି ଦେବେ ନମିଲେ ଚକ୍ରପାଣି। ଗୋବିନ୍ଦ ଚରଣେ ବିଶ୍ୱାସ ଜାଣିଲେ ନିଶ୍ଚେ ଶିବ ନାଶ ଜୀବନାଶ। ବିଷ୍ଣୁଙ୍କ ପାଦ ପଦ୍ମେ ନମି ଚଲିଲେ ଦେବ ନିଜ ଭୂମି। ଯାର ମହିମା ମୁନିଗଣେ ଚିତ୍ତେ ଭାବନ୍ତି ଅନୁକ୍ଷଣେ। ସ୍ୱଭାବେ ତାର ଶୁଦ୍ଧମତି ହରିଚରଣେ ନିତ୍ୟରତି। ବାଲକ ସଙ୍ଗେ କ୍ରୀଡ଼ା କରେ କ୍ରୀଡ଼ାଇ କନ୍ଦୁକ ନ ସୁମରେ। ଜଡ଼ଙ୍କ ପ୍ରାୟ ହୋଇ ଖେଲେ ଚିତ୍ତ ଗୋବିନ୍ଦ ପାଦ ତଲେ। ନଥାଏ ତାର ସଂଜ୍ଞା ଦେହେ କୃଷ୍ଣେ ଆବିଷ୍ଟ ହୋଇଥାଏ। ମନ ତା ଗୋବିନ୍ଦ ଚରଣେ ସଂସାର ଗୁଣ ସେ ନ ଜାଣେ। ଜାଗ୍ରତେ ଶୟନେ ଭୋଜନେ ଗମନେ କିବା ଜଳପାନେ ଗୋବିନ୍ଦ ପାଦେ ଚିତ୍ତ ଥାଇ ବିଷୟାର ସେ ଜ୍ଞାନ ନାହିଁ। ବିଷ୍ଣୁ ଚରଣେ ଚିନ୍ତି ବୁଲେ ଯେ ଅବା ବୋଲେ ଯେତେବେଲେ। ଉର୍ଦ୍ଧ୍ୱେ ଉତ୍କଣ୍ଠେ ନାଦ ସ୍ଫୁରେ ନିର୍ଲୟ ପ୍ରାୟ ନୃତ୍ୟ କରେ। କାନ୍ଦି ହସଇ ଉଚ୍ଚ ନାଦେ ବିଷ୍ଣୁଙ୍କୁ ଭଜଇ ଆନନ୍ଦେ। ନିର୍ମଳ ଭାବେ ଭକ୍ତି ପୁରେ ବିଷ୍ଣୁ ଚେଷ୍ଟାରେ ମହି ଭୋଲେ। ବିଷ୍ଣୁର ନାମ ମୁଖେ ଭଜି ପୁଲକ କରି ରୋମରାଜି। ଆନନ୍ଦେ ଅଶ୍ରୁ ଝର ଝର ନିରତେ ବହେ ଚକ୍ଷୁ ଦ୍ୱାର। ବିଷ୍ଣୁ ଚରଣେ ଭାବ ବୋଲେ ରମଇ ଅକିଞ୍ଚନ ମେଲେ। ଆତ୍ମା ନିବୃତ୍ତି ଅନୁକ୍ଷଣେ ବିଷୟ ସଙ୍ଗେ ସୁଦୁଃଖ ମଣେ। ଏମନ୍ତେ ପୁତ୍ରର ବିଷୟେ ହିରଣ୍ୟକଶିପୁ ନିର୍ଦ୍ଦୟେ। ଦେଲା ସେ ପୀଡ଼ା ଅତିରେକେ କେ ସହିପାରେ ନରଲୋକେ। ଯୁଧିଷ୍ଠିର ବାଚ। ହେ ଦେବ ଋଷି ସତ୍ୟବ୍ରତ, ତୁମେ କହିଲ ଅଦ୍ଭୁତ। ନିଜ ପୁତ୍ରକୁ ପିତା ଯେବେ ଦଣ୍ଡିଲା ଶତ୍ରୁଜନ ଭାବେ। ସେ ଶୁଦ୍ଧ ଚିତ୍ତ ପ୍ରହ୍ଲାଦ କିମ୍ବା ପଡ଼ିଲା ଏ ପ୍ରମାଦ। କୁପୁତ୍ର ପଣ ଯେ କରନ୍ତି ପିତାକୁ ରିପୁ ପ୍ରାୟ ଚିନ୍ତି। ତାର କୁଶଳ ଶିକ୍ଷା ଅର୍ଥେ ପିତା ଚିନ୍ତଇ ଅବିରତେ। ଏ ପୁତ୍ର ପିତା ଅନୁଚର ସ୍ୱଭାବେ ଶୁଦ୍ଧ ସାଧୁ ଧୀର। ଏହାଙ୍କୁ କିମ୍ପା ଦୁଃଖ ଦେଲା ମୋତେ ତ ସନ୍ଦେହ ଲାଗିଲା। ଯେ ପିତା ପୁତ୍ରେ ଦିଏ ଦୁଃଖ ଏ କଥା ମରଣୁ ଅଧିକ। ଏଣୁ ଦୁଃଖିତ ମୋର ମନ କହ ଏ ବ୍ରହ୍ମାର ନନ୍ଦନ। ଏମନ୍ତ ଧର୍ମସୁତ ବାଣୀ ନାରଦ ସଭା ମଧ୍ୟେ ଶୁଣି। କୃଷ୍ଣ ଚରଣେ ଦେଇ ଚିତ୍ତ କହିଲେ ବିଷ୍ଣୁର ଚରିତ। ସେ ବ୍ରହ୍ମ ମୁନିଙ୍କ ଚରଣେ ସୁଜନ ମନ ଅନୁକ୍ଷଣେ। ସୁଜନ ହିତେ ଭାଗବତ ଭାଷା ପ୍ରବନ୍ଧେ କଲି ଗୀତ। ସପ୍ତମ ସ୍କନ୍ଧେ ଭାଗବତ କହଇ ବିପ୍ର ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈୟାଶିକ୍ୟାଂ ସପ୍ତମ ସ୍କନ୍ଧେ ବିଷ୍ଣୁ ପ୍ରସନ୍ନ ବର୍ଣ୍ଣନେ ନାମ ଚତୁର୍ଥୋऽଧ୍ୟାୟଃ।